Welcome to everybody to our English online class. Today we are going to discuss a new topic from poem which is written by Dr. Rita S. Mani. Dr. Rita S. Mani is a doctor by profession who has written many stories for student and other person for society. In our topic, she discussed how a smart and brilliant student, Vicky, who's already death by a fatal accident. Today, we see in newspaper or listen in television about the road accident. There are different kind of road accident occur nowadays. So in this topic, how Vicky's death caused and his brain preserved in a formalin jar. ହେଲେ ଆମର ଡକ୍ଟର ରୀତା, ଯିଏକି ଜଣେ ବୃତ୍ତିରେ ଜଣେ ଡାକ୍ତର, ସିଏ କିଛି ଶିଶୁମାନଙ୍କର ପାଇଁ ଭଲ କବିତା ଲେଖିଛନ୍ତି, କିଛି ଗପ ମଧ୍ୟ ଲେଖିଛନ୍ତି, ଯାହାକି ଛୁଆମାନଙ୍କ ପାଇଁ ଉପାଦେୟ ଶିକ୍ଷଣ। ତେବେ ସେ ଲେଖିଛନ୍ତି ଆଜି ଯୋଉ ଆମର ବିଷୟବସ୍ତୁ ଆରମ୍ଭ ହଉଛି ନା ଫ୍ରମ୍ the formalin jar. ତାହେଲେ ଫ୍ରମ୍ the formalin jar କଣ ନା ବିକି ନାମକ ଜଣେ ଭଲ ଜଣେ ସ୍ମାର୍ଟ ବୟ, ତାର କିନ୍ତୁ ମର୍ମନ୍ତୁଦ ଦୁର୍ଘଟଣା ରୋଡ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଯାଇଛି ଏବଂ ତାର ବ୍ରେନଟାକୁ କେମିତି ଆମେ ଫର୍ମାଲିନ ଜାର ମଧ୍ୟରେ ସେ ଆବଦ୍ଧ କରି ରଖାହେଇଛି। କଣ ପାଇଁ ନା ଯୋଉ ଭାଇ ଭଉଣୀମାନେ ସାଇନ୍ସ ପାଠ ପଢିବେ, ତାକୁ ଦେଖି ସେ ବ୍ରେନକୁ ଦେଖି କିଛି ଜ୍ଞାନ ଆହରଣ କରିବେ, ହେଲା। ସେ ବିଷୟରେ ଆମେ ଆଜି ଡକ୍ଟର ରୀତା ହଉଛି ଏମ୍ ମାନିଙ୍କର ଦେଖିବା। Doctor Rita S Mani, doctor Rita Subramanya Mani, ତା ଯୋଉ ପୁରା ନାଁ କହିବା। ତାହେଲେ ସେ କେମିତି ବର୍ଣ୍ଣନା କରିଛନ୍ତି ଆମେ ଦେଖିବା। ବର୍ତ୍ତମାନ open your books, page 88. Hi, I am Vicky's brilliant brain, sitting in a formalin jar with disdain on display to promote knowledge gain, watching people stare at me again and again. ତାହେଲେ ଏଇ ପ୍ରଥମ ଷ୍ଟାଞ୍ଜାରେ ଦେଖିବା ଆମେ କଷ୍ଟ କିଛି କଠିନ ଶବ୍ଦ ଅଛି, ତାକୁ ଆଗେ ଦୂରୀଭୂତ କରିବା। ତାହେଲେ ଦେଖ, ଏଠି ଆମେ କଷ୍ଟ ଶବ୍ଦ ଦେଖିବା। ଆମେ ବ୍ରିଲିଆଣ୍ଟ ଫାଷ୍ଟ ପାଇବା ଆମେ ବ୍ରିଲିଆଣ୍ଟ। ବ୍ରିଲିଆଣ୍ଟ ମାନେ କଣ? ଭେରି ବ୍ରାଇଟ୍ ଅର୍ କ୍ଲେଭର, ହେଲା। ଭେରି ବ୍ରାଇଟ୍ ଅର୍ କ୍ଲେଭର ମାନେ ହଉଛି ଦୀପ୍ତିମାନ, ତାକୁ କହିପାରିବା। ତା ଓଡ଼ିଆ ହଉଛି ଆକ୍ଚୁଆଲି ଦୀପ୍ତିମାନ। ତାପରେ ଦେଖିବା ଆମେ କଣ ନା ଡିସଡେନ୍। ତାପରେ ଦେଖିବା ଡିସଡେନ୍ ମାନେ feeling or someone is unworthy of respect, ମାନେ ଯୋଉଟା କି ତୁମେ ଅସମ୍ମାନ ମନେ କରିବା ବା ଅସମ୍ମାନ ହଉଛି ଅନୁଭବ କରିବା ଯୋଉଟା ହେଲା, ତାକୁ କୁହାଯାଏ ଡିସଡେନ୍। ଦେନ୍ ଡିସପ୍ଲେ, ତାପରେ ଟୁ ଶୋ, ପ୍ରଦର୍ଶନ କରିବା। ତାପରେ ହେଲା ଷ୍ଟେୟାର। ଷ୍ଟେୟାର କଣ ନା to look someone or something for a long time, ନିରୀକ୍ଷେଇକି ଚାହିଁବା ଯୋଉଟା, ମାନେ ଦୀର୍ଘ ସମୟ ଧରିକି ଗୋଟେ ଜିନିଷକୁ ଲକ୍ଷ୍ୟ କରିବା, ତାକୁ କୁହାଯାଏ ଷ୍ଟେୟାର। ଦେନ୍ ପ୍ରମୋଟ। ପ୍ରମୋଟ ଯଦି ଆମେ ଦେଖିବା, ତାମାନେ ଟୁ ଗ୍ରୋ, ବୃଦ୍ଧି ପାଇବା, ତାମାନେ ହେଲା କି ବୃଦ୍ଧି ପାଇବା। ତାପରେ ଦେଖିବା ଆମେ ଗେନ୍। ଗେନ୍ ମାନେ ଟୁ ଗେଟ୍ ବାଇ ଏଫର୍ଟ, ମାନେ ହାସଲ କରିବା, ଓଡ଼ିଆରେ କହିପାରିବା ଆମେ ହାସଲ କରିବା। ଦେନ୍ ରହିଛି ଫର୍ମାଲିନ। ଫର୍ମାଲିନ ଗୋଟେ ହଉଛି a chemical compound Which contain hydrogen, oxygen and carbon. ଯଦି ଆମେ ଦେଖିବା ଫର୍ମାଲିନଟା କ'ଣ ନା ଏକ ରାସାୟନିକ ତରଳ ପଦାର୍ଥ, ଯାହାକୁ ଆମେ ମୃତ ଶରୀରକୁ ସୁରକ୍ଷିତ ରଖିବାରେ ଯିଏ ସାହାଯ୍ୟ କରେ, ତାକୁ ଆମେ କହିବା। ଯୋଉଟାକି କ'ଣ କ'ଣ ମିଶି କଣ୍ଟେନ୍ କରୁଛି? ହାଇଡ୍ରୋଜେନ, ଅକ୍ସିଜେନ ଆଉ କାର୍ବନ। ବିଶେଷ କରି ହାଇଡ୍ରୋଜେନ, ଅକ୍ସିଜେନ, କାର୍ବନ ମିଶିକିରି ଅଛି ଏକ କେମିକାଲ ଲିକ୍ୱିଡ, ଯାହାକୁ ଆମେ ମୃତ ଶରୀର ମାନଙ୍କୁ ସୁରକ୍ଷିତ ଭାବେ ରଖିପାରୁ, ଯାହାଫଳରେ ସେଠୁ ସ୍ମେଲ ହୁଏ ନାହିଁ, ସବୁ କିଛି ନଷ୍ଟ ହୁଏ ନାହିଁ। ହେଲା, ଏଇ ହଉଛି ଫର୍ମାଲିନ ଯାହାକୁ କହିବା। ଫର୍ମାଲିନ ଜାର ମାନେ ତାହେଲେ କ'ଣ କହିପାରିବା? ଏକ ହଉଛି ଜାର ଯୋଉଥିରେ କି ରାସାୟନିକ ଜିନିଷ ଅଛି, ଯାହା ଭିତରେ ତୁମର ପୁଣି ଯାହାର ଏଠି ଭିକି ନାମକ ଜଣେ ହଉଛି ମାନେ କଣ ଜଣେ ସୁସ୍ଥ ହଉଛି ବାଳକର କେମିତି ରଖା ହେଇଛି ବ୍ରେନଟା, ଆଉ ତାରି ଭିତରେ ତା ବିଷୟରେ ଏଠି ବର୍ଣ୍ଣନା କରାହେଇଛି। ତାହେଲେ ଦେଖିବା ପ୍ରଥମ ଷ୍ଟାଞ୍ଜା କଣ ଲେଖା ହେଇଛି ନା, "Hi, I am Vicky's brilliant brain." ତାହେଲେ ଏଠି ଭିକିର ବ୍ରିଲିଆଣ୍ଟ ହଉଛି ବ୍ରେନ୍। ତାହେଲେ "Hi, I am Vicky's brilliant brain sitting a formalin jar with disdain." ତାହେଲେ ସିଏ ଭିକିର ମାନେ ବ୍ରେନ୍ ନିଜେ କହୁଛି ଏଠି। ତାହେଲେ ଡକ୍ଟର ରୀତା ବର୍ଣ୍ଣନା କରିଛନ୍ତି କଣ ନା ଭିକିର ବ୍ରେନ୍, ମସ୍ତିଷ୍କ, ବ୍ରେନ୍ କହିଲେ ମସ୍ତିଷ୍କ ହେଲା କି ନାହିଁ? ତାହେଲେ ସେ କଣ କହୁଛି ନା ସେ ବ୍ରିଲିଆଣ୍ଟ ବା ଦୀପ୍ତିମାନ ମସ୍ତିଷ୍କ କହୁଛି କଣ ନା ମୁଁ ହଉଛି ଭିକିର ହଉଛି ଉଜ୍ଜଳମାନ ହଉଛି ମସ୍ତିଷ୍କ, ଯାହାକୁ କଣ ହଉଛି sitting formalin jar with disdain, ଗୋଟେ ଫର୍ମାଲିନ ଜାର ମଧ୍ୟରେ ମତେ ଗୋଟେ ଅସମ୍ମାନଜନକ ରେ ରଖାଯାଇଛି ବୋଲି ସେ ଏଠାରେ ତାର ପ୍ରକାଶ ବା ଫିଲିଂଟାକ ଯୋଉ ବା ଅନୁଭବ କରୁଛି, ତାକୁ ସେ ପ୍ରକାଶ କରୁଛି। ତାହେଲେ ଏଠି ଦେଖିବାକୁ ଗଲେ କଣ ନା ଏଠି ଯୋଉ ଭିକିର ଯୋଉ ଆମେ କହିବା ଦୀପ୍ତିମାନ ହଉଛି ବ୍ରେନ୍, ତାକୁ ଯୋଉ ରଖା ହେଇଛି ତାକୁ କୋଉଠି ନା ଫର୍ମାଲିନ ଜାର ମଧ୍ୟରେ, ସିଏ ଯାହା ଅନୁଭବ କରୁଛି ସେଇଟାକୁ ସେ ଲେଖକ ବା ଇଏ ଆମର କବି ଡକ୍ଟର ରୀତା ସେ ବର୍ଣ୍ଣନା କରୁଛନ୍ତି କଣ ନା ତାରି ମାଧ୍ୟମରେ ଭିକିର ହଉଛି ମସ୍ତିଷ୍କ ମାଧ୍ୟମରେ ଯେ ସେ ଅନିଜି ଫିଲ୍ କରୁଛି ବା ସେ କଣ ହେଇଛି ନା ତାକୁ ସମ୍ମାନ ପ୍ରଦର୍ଶନ କରାଯାଉ ନାହିଁ ଏମିତି ବୋଲିକିରି ସେ ହଉଛି ମନେ କରୁଛି ବା ଅନୁଭବ କରୁଛି। On display to promote knowledge gain. ତାହେଲେ ଅନ୍ ଡିସପ୍ଲେ, ଡିସପ୍ଲେ ମିନ୍ ତ ଆମେ ପ୍ରଦର୍ଶନ କରିବା ଜାଣିଛନ୍ତି, ଟୁ ପ୍ରମୋଟ ମାନେ ବୃଦ୍ଧି କରିବା, ପ୍ରମୋଟ ହେଲା କି ନଲେଜ ଗେନ୍, ଗେନ୍ ନା ଆହରଣ, ଅର୍ଥାତ୍ ଜ୍ଞାନକୁ ଆହରଣ କରିବା ପାଇଁ ମତେ ପ୍ରଦର୍ଶନ କରାଯାଉଛି। ଜ୍ଞାନକୁ ଆରୋହଣ, କୋଉମାନେ ଜ୍ଞାନ ଆହରଣ କରୁଛନ୍ତି ନା ଯୋଉ ସାଇନ୍ସ ଷ୍ଟୁଡେଣ୍ଟ ମାନେ, ଯୋଉମାନେ ପଢୁଛନ୍ତି, ବିଜ୍ଞାନ ପାଠ ପଢୁଛନ୍ତି, ପରୀକ୍ଷାଗାରରେ ଷ୍ଟୁଡେଣ୍ଟ ମାନେ ମତେ ଲକ୍ଷ୍ୟ କରୁଛନ୍ତି ଏବଂ କିଛି ଜ୍ଞାନ ଆହରଣ କରୁଛନ୍ତି। ତେଣୁକରି ମତେ ସେଠାରେ ରଖା ହେଇଛି on display to promote knowledge gain, watching people stare at me again and again. ଏବଂ ଲୋକମାନେ ବା ଏଠି ଆମେ ସେଇ ଷ୍ଟୁଡେଣ୍ଟ କହିପାରିବା ବା ସେଇ ମାନେ ବିଜ୍ଞାନୀ ଛାତ୍ରମାନେ, ଛାତ୍ରୀମାନେ କଣ କରୁଛନ୍ତି ନା କିଛି ଜ୍ଞାନ ଆହରଣ କରିବା ପାଇଁ ମତେ ବାରମ୍ବାର ଦେଖୁଛନ୍ତି, ନିରୀକ୍ଷେଇ କରି ବା ଏକଲୟରେ ଅପଲୋକନୀୟରେ ସେମାନେ ଦେଖୁଛନ୍ତି। କଣ ପାଇଁ ନା ନିଜର ଜ୍ଞାନକୁ ବୃଦ୍ଧି କରିବା ପାଇଁ। ସେଇଥିପାଇଁ ମତେ ଏଠି ରଖାହେଇଛି, କିନ୍ତୁ ଗୋଟେ ଅସମ୍ମାନଜନକ ଉପାୟରେ ମତେ ରଖାହେଇଛି, ଗୋଟେ ଅସମ୍ମାନ ମନେ କରୁଛି। ଏଇ ଟାଇପର ପ୍ରଥମ ଷ୍ଟାଞ୍ଜାର ଆଭିମୁଖ୍ୟ ଥିଲା ୟା। ବର୍ତ୍ତମାନ ଆମେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। How insulting to be called a specimen. 2 years ago, I was part of living mummy. I got no stroke, tumor or buzz within, yet ended up in this jar to my chagrin. ତାହେଲେ ଆମେ ଦେଖିବା ଏଇଠି ଏଇ ସେକେଣ୍ଡ ଷ୍ଟାଞ୍ଜା ଯଦି ଆମେ ଦେଖିବା, ତାହେଲେ ଏଇ ସେକେଣ୍ଡ ଷ୍ଟାଞ୍ଜା ପ୍ରଥମେ ଆଗେ ତାର କଷ୍ଟ ଶବ୍ଦ ନିବାରଣ କରିବା। କଣ ଦିଆହେଇଛି ନା ହାଉ ଇନସଲ୍ଟିଂ। ଏଠି ଦେଖିବା କଷ୍ଟ ଶବ୍ଦ ପ୍ରଥମ ଦେଖିବା ଯଦି ସ୍ପେସିମେନ୍। ସ୍ପେସିମେନ୍ କହିଲେ ତା ଇଂଲିଶ ସାମ୍ପୁଲ, ଏ ସାମ୍ପୁଲ ଯାକୁ ଆମେ କହୁଛେ କଣ ନା ନମୁନା, ଓଡ଼ିଆରେ କହୁଛେ ନମୁନା। ଷ୍ଟ୍ରୋକ୍ ମାନେ ବ୍ରେନ୍ ଆଟାକ୍, ଯଦି ହାର୍ଟ ଆଟାକ୍, ବ୍ରେନ୍ ଆଟାକ୍ ମାନେ ଯୋଉଟା କୁହାଇବା ଆମେ କଣ ନା ବ୍ରେନ୍ ଆଟାକ୍, ମସ୍ତିଷ୍କ ଆଘାତ ବା ଯନ୍ତ୍ରଣା କହିପାରିବା, ହେଲା brain attack. Then tumor, tumor ତ ଆମେ ଜାଣିଛନ୍ତି ଏ ମାସ୍ ଅଫ ଡିଜିଜ ସେଲ୍, ମାନେ ଗୋଟେ ମାଂସ ପିଣ୍ଡୁଳା ଯିଏକି ମାନେ ଯୋଉଟା କି ଅଦରକାରୀ ଶରୀର ମଧ୍ୟରେ ଯୋଉ ଅଦରକାରୀ ମାଂସ ପିଣ୍ଡୁଳା ଯିଏକି ଆମକୁ ରୋଗ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ, ରୋଗ ସୃଷ୍ଟି କରେ ଯାହାକୁ ହାର୍ମଫୁଲ ସେଲ୍ଟି ସେଟାକୁ ଆମେ କହୁ ମାଂସ ପିଣ୍ଡୁଳା। ଓଡ଼ିଆରେ କହିବା ମାଂସ ପିଣ୍ଡୁଳା, ଟ୍ୟୁମର। ଏଟା ଜେନେରାଲି ସମସ୍ତେ ନିହାତି ଜାଣିଥିବ ମୁଁ ଭାବୁଛି। ତାପରେ କଣ ନା ବଗ୍। ବଗ୍ ହଉଛି ଗୋଟେ ସେମିତି କଣ ନା ଗୋଟେ ହଉଛି ରୋଗ ସୃଷ୍ଟି କରିବା ଗୋଟେ ଜୀବାଣୁ, ହେଲା କି? ଆନ୍ ଇନଫେକ୍ସନ ଇଲନେସ୍, ହେଲା କି? ମାନେ ଅସୁସ୍ଥତା ସୃଷ୍ଟି କରିବା ଏକ ସେ ସେମିତି କଣ ନା ଜୀବାଣୁ, ହେଲା କି? ହେଲା, ବିଭିନ୍ନ ରୋଗ ସୃଷ୍ଟି କରୁଥିବା ଏକ ଜୀବାଣୁ। Yet ended up this jar to my chagrin ଲେଖାହେଇଛି। ଚାର୍ଜିଂ ସେମିତି ବିରକ୍ତି ବା ନୈରାଶ୍ୟ, ହେଲା କି? ଚାର୍ଜ ତାହେଲେ କଣ କଲେ ଫିଲିଂ ଅଫ ଅନହାପିନେସ୍, ମାନେ ଦୁଃଖ ଅନୁଭବ କରିବା, ନୈରାଶ୍ୟ ଅନୁଭବ କରିବା, ଦୁଃଖ ଅନୁଭବ କରିବା। ଇଏ ଥିଲା ଆମର କଣ ନା ଏଇ ସେକେଣ୍ଡ ଷ୍ଟାଞ୍ଜାର। ଏଠି ହଉଛି CHAGRN। ଏଟା ଟିକେ ମୁଁ ଛାଡ଼ି ଦେଇଛି ଏଚଟାକ, CHAGIN, CHAGRIN, charging, CHAG। ଏଟା ହଉଛି ଫିଲିଂ ଅଫ ଅନହାପିନେସ୍ ବା ଦୁଃଖ ଅନୁଭବ କରିବା, ନୈରାଶ୍ୟ ଭାବ ଯୋଉଟାକୁ କହିପାରିବା। ତାହେଲେ ବର୍ତ୍ତମାନ ଏଇଠି ଆମେ ଯଦି ଦେଖିବା ସେକେଣ୍ଡ ଷ୍ଟାଞ୍ଜାର, ତାହେଲେ କଣ କହୁଛି ସବଷ୍ଟାନ୍ସ ଦେଖ। How insulting to be called a specimen. 2 years ago I was part of living human. ତାହେଲେ ଏଇଠି ସେଇ ବିକିର ସ୍ମାର୍ଟ ବା ଦୀପ୍ତିମାନ ମସ୍ତିଷ୍କ କହୁଛି କଣ ନା ଯେ 2 ବର୍ଷ ପୂର୍ବେ ମୁଁ କଣ ଥିଲି ନା ସେଇ ବିକି ନାମକ ବ୍ୟକ୍ତିର ଜଣେ ଜୀବନ୍ତ ହଉଛି କଣ ପାର୍ଟ ଥିଲି ବା ଗୋଟେ ବଡି ପାର୍ଟର ଥିଲି। ଅର୍ଥାତ୍ ସେ 2 ବର୍ଷ ପୂର୍ବେ ବିକି ହଉଛି ବଞ୍ଚିଥିଲା ଏବଂ ତାର ମୁଁ ବ୍ରେନ୍ ରୂପେ ସେତେବେଳେ ସେ ଜୀବନ୍ତ ଥିଲା ଏବଂ ତାର ମୁଁ ଗୋଟେ ମୁଖ୍ୟ ପାର୍ଟ ଥିଲି, ଯୋଉଟା କି ବ୍ରେନ୍। 2 ବର୍ଷ ହେଲା ସେ ମରିଯାଇଛି, ତେଣୁ ମୁଁ ତା ବିଚ୍ଛିନ୍ନ ହେଇଗଲି। ମୁଁ ମତେ ଗୋଟେ କଣ ନା ଗୋଟେ ନମୁନା ସଦୃଶ କୁହାହଉଛି ଏବଂ ସେ ନମୁନା ନେଇକି ସାମ୍ପୁଲ ରୂପେ ବୋଲିକି ଗଣନା କରାହଉଛି ଏବଂ ମତେ ଇନସଲ୍ଟ କରାହଉଛି, ହେଲା କି, ବା ଅପମାନ କରାହଉଛି ବୋଲିକି ସେ ନିଜେ ଅନୁଭବ କରୁଛି। କିଏ ନା ସେଇ ତାର brain. Insulting to be called a specimen. 2 years ago I was part of living human. ତାହେଲେ 2 ବର୍ଷ ପୂର୍ବେ ମୁଁ ସେଇ ଜୀବନ୍ତ ବିକିର ଗୋଟେ ଅଂଶ ଥିଲି। ମୁଁ ସେତେବେଳେ ତାର ମେନ୍ ପାର୍ଟ ଥିଲି। ବ୍ରେନ୍ଟା ହଉଛି ଆମର ମୁଖ୍ୟ ପାର୍ଟ ଜାଣିଥିବା ଶରୀରର। I got no stroke, tumor or bug within. ମାନେ ମୁଁ ସେ ସମୟରେ ଯେତେବେଳେ ଜୀବନ୍ତ ଥିଲି, ମୋ ସେତେବେଳେ ଆଉ ମସ୍ତିଷ୍କ ଆଘାତ କିଛି ନଥିଲା। ଷ୍ଟ୍ରୋକ୍ ମାନେ ମୁଁ କହୁଛି ବ୍ରେନ୍ ଆଟାକ୍, ଦେନ୍ ଟ୍ୟୁମର ମାଂସ ପିଣ୍ଡୁଳା। ମୋର ସେତେବେଳେ ମାଂସ ପିଣ୍ଡୁଳା ସେମିତି ନଥିଲା, କ୍ଷତିକାରକ କିଛି ବି ସେମିତି ପିଣ୍ଡୁଳା, ଅଦରକାରୀ ପିଣ୍ଡୁଳା ନଥିଲା, ମାଂସ ପିଣ୍ଡୁଳା ନଥିଲା। ଆଉ କଣ ନା କ୍ଷତିକାରକ ଜୀବାଣୁ ମଧ୍ୟ ନଥିଲେ। ବଗ୍ ମାନେ ହେଲା କ୍ଷତିକାରକ ଜୀବାଣୁ, ରୋଗ ମୋ ଶରୀରରେ ସେମିତି ନଥିଲେ ବୋଲି ସେ କିଏ କହୁଛି ନା ଏଇଟା କହୁଛି ତୁମର ସେଇ ବିକିର ମସ୍ତିଷ୍କ, ହେଲା, ୱିଦିନ୍ ମାନେ ଭିତରେ। ଅର୍ଥାତ୍ ମୁଁ ଯେତେବେଳେ 2 ବର୍ଷ ପୂର୍ବେ ଗୋଟେ ଜୀବନ୍ତ ମନୁଷ୍ୟର ମସ୍ତିଷ୍କ ରୂପେ ହଉଛି କାର୍ଯ୍ୟ କରୁଥିଲି ବା ଯେତେବେଳେ ଥିଲି, ସେତେବେଳେ ମୋର କୌଣସି ମୋ ଭିତରେ ରୋଗ ଜୀବାଣୁ ନଥିଲେ, କୌଣସି ଅଦରକାରୀ ମାଂସ ପିଣ୍ଡୁଳା ମୋ ଭିତରେ ନଥିଲା କିମ୍ବା କଣ ନା ମସ୍ତିଷ୍କ ଆଘାତ ମଧ୍ୟ ନଥିଲା। ସେମିତି yet ended up in this jar to my chagrin. ବର୍ତ୍ତମାନ ମୁଁ ଏଇ ଗୋଟେ କଣ ହେଇଯାଇଛି ନା ଶେଷ ହେଇଯାଇଛି ମୋର ଏଇ ଚାର୍ଜ, ମାନେ ନା ଜାର, ସରି, ଲେଖା ହେଇଛି କଣ ନା yet ended up in this jar, ହେଲା ମାନେ ଏଇ ଜାର ମଧ୍ୟରେ ମୋର ଜୀବନ ଶେଷ ହେଇଯାଇଛି ବା ଏଇ ଜାର ମଧ୍ୟରେ ମୁଁ ଆଜି ଯୋଉ ମତେ ରଖା ହେଇଯାଇଛି, ପ୍ରିଜର୍ଭ କରାହେଇଛି, ସଂରକ୍ଷିତ କରି ରଖା ହେଇଛି, ଯୋଉଟାକି ମୁଁ ଗୋଟେ ନୈରାଶ୍ୟ ବା ଅସ୍ୱସ୍ତି ମନେ କରୁଛି, ହେଲା। ଏଇଟା ହଉଛି ଡକ୍ଟର ରୀତା ଏକ୍ସପ୍ରେସନ କରୁଛନ୍ତି ସେକେଣ୍ଡ ଷ୍ଟାଞ୍ଜାରେ। ତାପରେ ଦେଖିବା third Stanza. Vicky was a young boy, smart and sane, for full of life and vigor, sun, wind or rain. Computer and math were his domain. His motto in his life was no pain, no gain. Stanza ଯାକୁ ଦେଇଛନ୍ତି, ଥାର୍ଡ ଷ୍ଟାଞ୍ଜାକୁ ଆମେ ଯଦି ଲକ୍ଷ୍ୟ କରିବା, ଦେଖିବା ଆମେ କଷ୍ଟ ଶବ୍ଦ ଡିଫିକଲ୍ଟ ୱାର୍ଡ ଆଗେ ଦୂରୀଭୂତ କରିବା। କଣ କହିଛି ଦେଖ। ସ୍ମାର୍ଟ ତାର ମାନେ ଲୁକିଂ କ୍ଲିନ୍ ଆଣ୍ଡ ନିଟ୍, ଯୋଉଟା ସ୍ମାର୍ଟ, ସତେଜ, ହେଲା କି ନାଇଁ? ମାନେ ଚାହାଣୀ ର ବି ହଉଛି ଯୋଉଟା ହଉଛି ଆପିୟରାନ୍ସ ବି ଠିକ ଥିବା ଦରକାର, ଯୋଉ ସ୍ମାର୍ଟ କୁହନ୍ତି ତାକୁ। ଦେନ୍ ସେନ୍ ମାନେ ସାଉଣ୍ଡ ହେଲ୍ଥ, ହେଲା କି ନାଇଁ? ସୁସ୍ଥ ଶରୀର ବା ସୁସ୍ଥ ମସ୍ତିଷ୍କ ଯଦି କହିପାରିବା। ଭିଗର ମାନେ ହେଉଛି ଏନର୍ଜି, ହେଲା କି ନାଇଁ? ଶକ୍ତି, ହେଲା। ମାନସିକ ଶାରୀରିକ ଦୃଷ୍ଟିରୁ ଯୋଉ ଉଭୟ କ୍ଷେତ୍ରରୁ ଯୋଉଟା ଫୁର୍ତ୍ତି, ତାକୁ ଆମେ ଭିଗର କହିପାରିବା, ପୁରା ଫୁର୍ତ୍ତି। ଡୋମେନ୍ ପରିସର, ଆଣ୍ଡ ଏରିଆ ଅଫ ନଲେଜ, ଜ୍ଞାନର ପରିସର। ତାପରେ କହିପାରିବା ମୋଟୋ, ଆଦର୍ଶ ଉକ୍ତି ଯୋଉ କହୁଛେ, aim and belief of a person. Then no pain no gain, ମାନେ କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ, ତା ଓଡ଼ିଆଟାକ। It is necessary to work hard or suffer in order to gain success in life. ଜୀବନରେ ଯଦି ଆମେ ସକ୍ସେସ୍ ବା କୃତକାର୍ଯ୍ୟ ହେବା ପାଇଁ ଚେଷ୍ଟା କରିବା, ମାନେ ହେବା ବୋଲି ଭାବିବା, ତାହେଲେ ଆମେ ନିହାତି କଷ୍ଟ କରିବା। ନୋ ପେନ୍ ନୋ ଗେନ୍, ହେଲା ମହାଭାରତ ଗୀତାରେ ମଧ୍ୟ ଅଛି, ହେଲା କି? କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ ଏବଂ କଷ୍ଟ କଲେ କୃଷ୍ଣ ମିଳେ। ତେବେ ଯାହା ବି ହଉ, କଥାର ଦେଖିବା ବର୍ତ୍ତମାନ ସବଷ୍ଟାନ୍ସ କଣ ନା, Vicky was a young girl. ଯେତେବେଳେ 2 ବର୍ଷ ପୂର୍ବ କଥା କୁହାହଉଛି ଏଠି, ବିକି ଯେତେବେଳେ ଯୁବକ ବ୍ୟକ୍ତି ଥିଲେ, ପୁରା ଯୁବକ, ୟଙ୍ଗ ବୟ, ଆଉ କଣ ସ୍ମାର୍ଟ ଆଣ୍ଡ ସେନ୍, ଏବଂ ଗୋଟିଏ ସୁସ୍ଥ ମସ୍ତିଷ୍କ। ସେନ୍ ମାନେ ହେଲା ସୁସ୍ଥ ମସ୍ତିଷ୍କ, ହେଲା କି ନାଇଁ? ଆଉ ବା ସାଉଣ୍ଡ ହେଲ୍ଥ, ଗୋଟେ ସାଉଣ୍ଡ ମାନେ ତାର ସୁସ୍ଥ ଶରୀର ଆଉ ସ୍ମାର୍ଟ ଏବଂ ଜଣେ ଯୁବକ ବ୍ୟକ୍ତି ଥିଲେ କିଏ ନା ବିକି। Full of life of vigour, sun, wind and rain. ଦେଖିବା ଆମେ ଏଠି ସନ୍ ମାନେ ହେଲା ହଉଛି ଏଠି ସୂର୍ଯ୍ୟ କହିବା ନାହିଁ, ଖରା କହିବା। ୱିଣ୍ଡ ହେଲା ତୁମର ଏଠି ପବନ ନ କହି ଶୀତ କହିବା, ଆଉ ରେନ୍ କହିଲେ ବର୍ଷା। ଅର୍ଥାତ୍ ଶୀତ, ଖରା, ବର୍ଷା ଯାହା କୁହ ସବୁଥିରେ ସେ ପୁରା ଉଜ୍ଜଳ ଦୀପ୍ତିମାନ ଦେଖାଉଥିଲା, ଅର୍ଥାତ୍ ସବୁବେଳେ ସେ ସତେଜ ଥିଲା, ହେଲା କି ନାଇଁ? ସବୁବେଳେ ସେ ସାଉଣ୍ଡ ହେଲ୍ଥ ଥିଲା। ଆଉ କଣ? Computer and math were his domain. ତାହେଲେ ଦେଖ, କମ୍ପ୍ୟୁଟର ଆଉ ମ୍ୟାଥ ହଉଛି ତାର ପ୍ରଧାନ ବିଷୟବସ୍ତୁ ଥିଲା, ଫେଭରାଇଟ ସବଜେକ୍ଟ ଥିଲା। His favourite subject were computer and math, ହେଲା କି? ଆଉ ଇଏ ଜଣା ପଡୁଛି। ଆଉ his motto in his life, no pain no gain, ମାନେ ତାଙ୍କର ତାର ମୋଟୋ ବା ଆଦର୍ଶ ଉକ୍ତି କଣ ଥିଲା ନା କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ। ଏବଂ ଏଇଟା ଯେହେତୁ ଥିଲା, ଜଣା ପଡୁଛି ଜଣେ ଲେବରିୟସ୍ ଷ୍ଟୁଡେଣ୍ଟ ମଧ୍ୟ କରିବା, ହାର୍ଡ ଲେବର ଷ୍ଟୁଡେଣ୍ଟ ମଧ୍ୟ କହିପାରିବା। ତାହେଲେ ଆଜି ଆମେ ଏଇ ଥାର୍ଡ ଷ୍ଟାଞ୍ଜା ପର୍ଯ୍ୟନ୍ତ ହଉଛି ଡିସ୍କସନ କଲେ। ଆଉ ତୁମମାନଙ୍କୁ SW ଦଉଛି ମୁଁ କେତେ ନା ଆମର ଯୋଉ ଅଛି 92 ପେଜରେ 1 ନମ୍ବରରୁ 10 ନମ୍ବର, ତାକୁ କରିବା, ଯୋଉଟା ଆସିବ ନାହିଁ ପଚାରିବା। ତାହେଲେ ତୁମମାନଙ୍କୁ ମୁଁ SW ଦେଇଦଉଛି। ଆଜି ଯୋଉ ଆମେ ଫାଷ୍ଟରୁ ଥାର୍ଡ ଷ୍ଟାଞ୍ଜା ପର୍ଯ୍ୟନ୍ତ ପଢିଲେ, ସେଥିରେ ଆମର ପଢା ହେଇଯାଇଛି। 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତେ କରିବା। ଯୋଉ ପୃଷ୍ଠା ଅଛି ତୁମର 92, Let's understand the poem ଅଛି, ସେଥିରେ 1 ନମ୍ବରରୁ 10 ନମ୍ବର କରିବା, ଘର ପାଠ ରହିଲା। ଆଉ ଯୋଉଟା ଯିଏ ଜାଣିବନି, ମୋ ପର୍ସନାଲ ନମ୍ବର ତ ଅଛି, ସେଥିରେ ଫୋନ କରି ବୁଝିବା। Thank you.